ସାଙ୍ଗମାନେ, କୁଆଡ଼େ ଯାଉଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଉ ଆପଣଙ୍କ ପରିବାରରେ ସବୁ ମଙ୍ଗଳ କୌଶଳ, ବାବାଙ୍କ କୃପାରୁ ତ ନିଶ୍ଚିତ ଫାଇନ୍ ଆଣ୍ଡ କ୍ଲିନ୍ ଥିବେ ଆଉ ଭଲରେ ବି ଥିବେ। ଆଉ मुझे क्या पता आप सब कैसे हो, कमेंट में ज़रूर बताना। ଜାଣିଛନ୍ତି ନା? କମେଣ୍ଟରେ ବତେଇଲେ ସିନା ମୁଁ ଜାଣିବି। ହେଲା, ମୁଁ ତ ଜାଣିନି, ମୁଁ ତ ଭଲ ଅଛି ମୁଁ କହିଦେଲି, ଆପଣମାନେ କହିଦେବେ କେମିତି ଅଛନ୍ତି ନିଶ୍ଚିତ, ବୁଝିପାରିଲେ? ଆଉ ମୋର ଏ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି, ଆପଣ ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ଟେ କରୁନାହାନ୍ତି, ଛୋଟିଆ ମିଠା କମେଣ୍ଟଟେ କରୁନାହାନ୍ତି। କ'ଣ ପାଇଁ? ପଇସା ପଡ଼ୁଛି? ପଇସା ପଡ଼ୁନି ନା? ଆଉ କ'ଣ ପାଇଁ ଏମିତି କରୁଛନ୍ତି? ଚାଲନ୍ତୁ, ମଜାକ ବହୁତ ହେଇଗଲା, ଏବେ ଆମେ ବ୍ଲଗ୍ ଆରମ୍ଭ କରିବା। अरे मज़ा आएगा तब ना, जब ब्लॉग देखोगी। ब्लॉग देखोगी नहीं तो कैसे मज़ा आएगा? ज़रूर देखना और मज़ा लेना, एंजॉय करना और लाइक शेयर कमेंट निश्चित कर देना। और खाई दे। और चैनल पे नहीं हो तो सब्सक्राइब कर लेना रे भाई और दीदी। चलिए, और मेरा बेटा कैसा है? बेटा, अपना मुखड़ा दिखा दो ना। कैसा लग रही है मेरी बेटा? मुझे हिंदी मिंदी कुछ नहीं आता, जा हम मोबाइल देखकर सीखते हैं, आप लोग के साथ शेयर करते हैं। ଲଜ୍ଜା କି ଲାଜ ମାଡ଼ୁଛି। ଆଜି ହେଉଛି ବୁଧବାର। ଯେହେତୁ ବୁଧବାର, ଆପଣ ମଟନ୍ ନିହାତି କରିଥିବେ। ହେଲା, କାଙ୍ଗାଳିକୁ ଟିକେ ଦେବେ ରେ, ମଟନ୍ ଖାଇବାକୁ ପାଉନି, ଦେବେ ଟିକେ ଗରିବ ସାଙ୍ଗ, ଦେବେ ନା? ନିଶ୍ଚିତ ଦେବେ। ହଉ ଚାଲନ୍ତୁ, ମଜାମସ୍ତି ବହୁତ ହେଇଗଲା, ଆମେ ଏବେ ଟିକେ ବ୍ଲଗ୍ ଦେଖିଦେବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର, ଯେହେତୁ ଶୁଖୁଆ ତ ଖାଇତେ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ମଛଲି ରାନୀ ଯେହେତୁ ଆଇଛନ୍ତି, ତାଙ୍କୁ ବି ଟିକେ ସମ୍ମାନ ଦେବା ନା ଦେବାନି? ଆଉ ଗୋଟେ ବିଲେଇ ଆମର ଜଗିଲାଣି, ମାଛ ଭଜା ହେଇନି। ହଁ, କାଢ଼ି ଦେଇଛି ଭାଇ। ସେ ବନେଇକି ଯିଏ ଦେଇଛି ସେ କାଢ଼ି ଦେଇଛି। ସେ କେତେ ସମଝଦାର ଲୋକଟା, କାଢ଼ିବନି।
ମାମୁଁ କହିଥିବେ, ସେ କରିବେ।
ଆମ ବଡ଼ ବିଲେଇଟା ଜଗିକି ରହିଲାଣି କେତେବେଳେ, ତାର ଖାଲି ମସଲା ଦିଆ ଭଜା, ସୋରିଷ ତେଲ ନାହିଁ। ମୁଁ ତାକୁ ରିଫାଇନ୍ ତେଲରେ ଭାଜୁଛି, ପୁରା ପାଣି ଭଳିଆ ହେଇଛି। ଆଉ ବୁଧବାରରେ ଆପଣ ଏବେ କ'ଣ ଖାଉଛନ୍ତି? ମାଛ ନା ମାଂସ ନା ଚିକେନ୍ ନା ମଟନ୍ ନା କ'ଣ ନା ଶୁଖୁଆ? ମାଇଁ ଶୁଖୁଆ ପାଇଁ ଶୁଖୁଆ ତଥାପି ଚେଷ୍ଟା କରିବା ଟିକେ ଶୁଖୁଆ ଛେଚା। ଯଦି ଖାଇବେ ମାଛ ଭଜା, ଜଲ୍ଦି ଜଲ୍ଦି ଆସ।
ଆସ।
ମୋ ପୁଅ ବି କହୁଛି, କହିଦେ।
ଆସ ଆସ।
ଆଉ ମୁଁ ବି କହୁଛି, ଟିକେ ଜଲ୍ଦି ଆସିବ, ଟିକେ ଖାଇବ। ମୋ ହାତ ଭରସା, ମୋତେ ଭାଗ୍ୟ କି ମୁଁ ଆପଣମାନଙ୍କୁ ମୋ ହାତ ଭରସା ଖୁଆଇବି। କେବେ ବି ମୋ ଲାଇଫ୍ରେ ଯଦି ଆପଣମାନଙ୍କୁ ଦେଖେ, ତେବେ ମୁଁ ନିଶ୍ଚିତ ମୁଁ ମୋ ହାତ ରନ୍ଧା ଖୁଆଇବି। ଆପଣମାନେ ଟେଷ୍ଟ କରି କହିବେ କି କେମିତି ଲାଗିଲା, ହଁ, अच्छा लगा कि अच्छा नहीं लगा। ଆଉ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହେଲା, ମଜା କରୁଥିଲି ନା? ଦେଖନ୍ତୁ, ଚାଲନ୍ତୁ ଡାଇରେକ୍ଟ ପୁରା ମାଛ ଭଜା ପରେ ଦେଖିବା। ହଁ, ମସଲା ଦିଆ ହେଇଛି, କିନ୍ତୁ ଭଜା ଯିବ ହିସାବ ନାହିଁ। ତୁ ଏତେ ମସଲା ଦିଆ ଖାଉଛୁ ନା ବେ? ଆମେ ହେଉଛୁ ଚାରିଜଣ। କେତେ ଖଣ୍ଡ ଇଏ? ପାଞ୍ଚଟା ଖଣ୍ଡ, ଇଏ ଦୁଇ ଖଣ୍ଡ, ଛଅ ଖଣ୍ଡ। ସାଙ୍ଗମାନେ କହିଲେ ମାଛଟା କେତେଟା ହେଇଥିବ, କେତେ ମାନେ ୱେଟ୍ ହେଇଛି? ନିଶ୍ଚିତ କେଜିଆ ହେଇଥିବ, କେଜିଆ ଆହୁରି ବେଶୀ ହେଇଥିବ। ଆହୁରି ସେମାନେ ଗୋଟେ ଆଣିକି କାଟିକି ନେଇ ଆସିବେ। ଆଉ ଆପଣମାନେ ଆଜି କ'ଣ ଖାଉଛନ୍ତି ଟିକେ କମେଣ୍ଟରେ ନିଶ୍ଚିତ କହିବେ। ଯଦି ମାଛ ଖାଉଛନ୍ତି କି ଶାଗ ଖାଉଛନ୍ତି କି? ବୁଧବାର ଆଜି ଆଇଁଷ ଖିଆ ବାର। ଆପଣ ତ ବଢ଼ିଆ ଖାଇବା ଖାଉଥିବେ। ହଁ, ଆମ ଶୁଖୁଆ ଟଙ୍କା ହେଇଛି। ଶୁଖୁଆ ଦୁଇ ପ୍ରକାର, ଗଗୁଆ ଶୁଖୁଆ, ପତ୍ର ଶୁଖୁଆ, ଶିଳା ଶୁଖୁଆ, ଅଲିରି ସବୁ ହେଲା। ତାକୁ ବି ଟିକେ ଛେଚା ବନେଇଦବା। ମାଛଟା ଗୋଟେ ସାଇଡ଼ ହେଇଗଲେ ଆଉ ଆମେ ହେଇଗଲାଣି ଗୋଟେ ସାଇଡ଼। ତାକୁ ଟିକେ ଓଲଟେଇ ଦେବା ଗୋ। ପୁରା ଜିଅନ୍ତା ମାଛଟା କଞ୍ଚା ଜର୍ଜର ହେତୁ। ଆହା, ଭାଙ୍ଗିଗଲା ତାହାର ଖଣ୍ଡେ। ଏଇ ତ ସାଙ୍ଗମାନେ, ଏଠି ଆମର ମାଛ ଭଜା ପୁରା ରେଡ଼ି ହେଇଯାଇଛି। ଏଠି ମୁଁ ପିଆଜ ବି ପକେଇଦେବି। ଆଉ ଯଦି କିଛି ବାକି ଥାଏ ରେ, କୁଆଡ଼େ ଗଲା କାଚା କଇଁୟା, କୁଆଡ଼େ ଗଲା ଜିରା? ଦିଟା ଗୋଟା ଜିରା ମୁଁ ନ ପକେଇଲେ ମୋତେ ଭଲ ଲାଗେନି। ଜିରା ପକେଇଦେଲି। କଞ୍ଚା କଇଁୟା କୁଆଡ଼େ ଗଲା? କଞ୍ଚା କଇଁୟା କୋଉମାନେ ଖାଉଛନ୍ତି କହିବେ କି ଟିକିଏ? କହିବେ। ଦେଖନ୍ତୁ, ଏବେ ପକେଇଦେବା ଖଣ୍ଡେ ଭାକୁର ମାଛକୁ କଞ୍ଚା କଇଁୟା। ଲଙ୍କା ପାଉଡ଼ର। କ'ଣ? କୋଉଠି ଯିବୁ କି ବେ? ଆ ସେ ଆସୁ, ମାମୁଁ ଆସୁ। ଆପଣମାନେ ମୋ ଷ୍ଟାଇଲରେ ରୋଷେଇ କରୁଛନ୍ତି ନା ଆଉ ଅଲଗା ପ୍ରକାର ବଢ଼ିଆ ସେ ପୁରା ଢାବା ଷ୍ଟାଇଲରେ? ମଜା ଆଇଲା। ଆମେ ଗାଉଁଲି ଖାଇବା, ଗାଉଁଲି ଝିଅ, ଗାଉଁଲି ବୋହୂ, ଆଉ ତୁମେମାନେ ତ ସହରୀ ଝିଅ, ସହରୀ ବୋହୂ। ଆମ ଖାଇବା ତମକୁ ପସନ୍ଦ ହବ କି ହବନି ନା? ବାସ୍ନା ଆସିଲା ଲୋ। ସହର ପାଣି ପବନ। ଏଇଟା ବିଲାତି କାଟି। ସାଙ୍ଗମାନେ, ଏଠି ଆମର ଜଲ୍ଦି ଜଲ୍ଦିରେ ହେଇଯାଇଛି ମସଲା କଷା, ପୁରା ଟମାଟୋ ଦେଇକି ରେଡ଼ି ହେଇଯାଇଛି। ଆଉ ଯଦି ଆପଣମାନେ ଖାଇବେ, ଭାକୁର ମାଛ ଝୋଳ କିଏ ଖାଇବେ? ତୁମେମାନେ ତ ନିଶ୍ଚିତ ଖାଇବ। ଆସିକି ଟିକେ ଖାଇକିନି ଯିବ। ଆଉ ମୋ ପୁଅ କାଙ୍ଗାଳି ତ, ତାର ମସଲା ଦିଆ ହେଇ ଭଜା ହେଇନି ବୋଲି ଏପର୍ଯ୍ୟନ୍ତ ତା ମନ ଭାରି ଦୁଃଖ। ଆଉ ଏଠି ଆମର ରେଡ଼ି ହେଇଛି, ମାଛ ଗୁଡ଼ା ଦେଇଦେବା ଏବେ। କେଉଁମାନେ ଏମିତି ରୋଷେଇ କରୁଛନ୍ତି ମୋ ଭଳି, ଟିକେ କହିବେ। ଆମ ପୁଅ ତ ଏଇଟା ଭାଙ୍ଗିଗଲାଣି ତ, ଥାଉ।
ପାଣି ଦେବେନି?
ହଁ।
ଉଲ୍ଟା ପାଣି।
କିଏ?
ଉଲ୍ଟା ପାଣି।
ଉଲ୍ଟା ପାଣି।
ଆଗେ ପାଣି ଦେଇକି ମାଛ ଦିଅନ୍ତି, ମାଛ ଦେଇ ପାଣି ଦିଅନ୍ତି।
ଏମିତି ଦିଅନ୍ତି, ସେମିତି ବି ଦିଅନ୍ତି। ଆପଣମାନେ କେମିତି ଦିଅନ୍ତି ଟିକେ କହିବେ ତି? କହିବେ ନା? ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏଇ 2-3 ଘଣ୍ଟା ତାର ମସଲା ଦେଇକି ଭାଜିଦେବି। ଟିକେ ତେଲ ଅଧିକ ଥିଲା ବୋଲି କଢ଼େଇର ମୁଁ ଆଉ ପ୍ରଥମେ ଭାଜିଲିନି। ଆଚ୍ଛା, ଜିନ୍ଦଗି ତ ମାନେ ଗରିବର କଟୁଛି, କେବେ ଧନୀ ହବୁ ସେଇ ଆଶା ରହିଲା। ଆଉ ସବୁଦିନ ଭଳି ଆଜି ବି ବହୁତ ବ୍ୟସ୍ତତା ଭିତରେ ଜୀବନ ଯାଉଛି। ସୁଖ ହେଉ ଦୁଃଖ ହେଉ, ମାନେ ଜୀବନ ସଂସାର ଚାଲିଛି, ସଂସାର ରଥ ଆଗକୁ ଚାଲିଛି। ସବୁଦିନ ଭଳି ଆଜି ବି ଭାତ ନେଇକିନି ଯିବା ହବ, ତରକାରୀ ହେଇଗଲେ। ଆଉ ମୋ ଭାଇ ଆସିବ ଖାଇତେ, ଇଏ ମାଛ ଦେଇ ଯାଇଥିଲା, ସେ ଖାଇବ। ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ରଖିଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହିଲୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେଇକିଣି ଯିବେ, ନହେଲେ ଚିହ୍ନିବେ ମୋତେ।